ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 18/10/2024 ଶୁକ୍ରବାର, ପ୍ରଥମ ଶ୍ରେଣୀ, ସପ୍ତାହ 15, ଦିବସ 1ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା, ଗୃହ କାର୍ଯ୍ୟ ସଂଶୋଧନ, ପୂର୍ବ ପାଠର ପୁନରାଲୋଚନା, ପୂର୍ବ ପାଠଗୁଡ଼ିକ କହିପାରିବେ। ଗୃହକୁ ଦିଆଯାଇଥିବା ପାଠଗୁଡ଼ିକ ଦେଖିବି, ପୂର୍ବରୁ ପଢ଼ାଯାଇଥିବା ପାଠଗୁଡ଼ିକ ଆଲୋଚନା କରିବି। ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45, ପାଠ 9, ସପନୀ ଅଜାଙ୍କ ସପନ ଦେଖା, ECL 1.4.3ର କ, ଶ୍ରବଣ ଓ କଥନ। ଗଳ୍ପଟି ଶୁଣି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେଇପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ସପନୀ ଅଜାଙ୍କ ସପନ ଦେଖା ଗପଟି କହିବି। ମଝିରେ ମଝିରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ପ୍ରସଙ୍ଗ ଭିତ୍ତିକ ଚିତ୍ର। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 15, ଦିବସ 1ର କାର୍ଯ୍ୟ କରାଇବା। ECL 1.4.8, ହର୍ଷଇକାର ମାତ୍ରାଯୁକ୍ତ ଶବ୍ଦ ପଠନ ଓ ଲିଖନ କରିବେ। ହର୍ଷଇକାର ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 15, ଦିବସ 1ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର ପୃଷ୍ଠା 13ରେ ରହିଛି। ହର୍ଷଇକାର ମାତ୍ରା ଲଗାଇ ଅକ୍ଷରଗୁଡ଼ିକ ଲେଖ, ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ଏଥିପାଇଁ TLM ରହିଛି ମାତ୍ରା ଚାର୍ଟ, ଶବ୍ଦ କାର୍ଡ଼, କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 45ରୁ 12ଟା 30, ହାତୀ ପିଠିରେ ଛେଳି, ECL 1.4.7, ସାଙ୍କେତିକ ପଠନ, ଛବି ଦେଖି ଗପଟି କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ହାତୀ ପିଠିରେ ଛେଳି ଗପଟି ଚିତ୍ର ଦେଖାଇ କହିବି, ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ହାତୀ ପିଠିରେ ଛେଳି ବଡ଼ ଗପ ବହି। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12ଟା 30ରୁ 1:15, 2ଟାରୁ 2ଟା 40, ପାଠ 9, ସପନୀ ଅଜାଙ୍କ ସପନ ଦେଖା, ILM 4.13, 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ଉର୍ଦ୍ଧ୍ୱକ୍ରମରେ ଓ 9 ଠାରୁ 1 ପର୍ଯ୍ୟନ୍ତ ସଂଖ୍ୟାକୁ ଅଧକ୍ରମରେ ଗଣିବା ଶିଖିବେ। ଉର୍ଦ୍ଧ୍ୱକ୍ରମ ଓ ଅଧକ୍ରମ କ୍ରମରେ ଗଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 5 ନମ୍ବର କରାଇବି। ଏହା ଆମର ହସଖେଳ ବହିର 57 ପୃଷ୍ଠାରେ ରହିଛି। ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 15, ଦିବସ 1ର କାର୍ଯ୍ୟ କରାଇବା। 5ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣିବା ସହ ଲେଖି ଜାଣିବେ। 5ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗଣିବା ସହ ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 15, ଦିବସ 1ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 17 ପୃଷ୍ଠାରେ ରହିଛି। ଚିତ୍ର ଗଣି ଠିକ୍ ସଂଖ୍ୟା ସୂଚକ ସହ ଗାର ଟାଣି ଯୋଡ଼। 5ରୁ 9 ପର୍ଯ୍ୟନ୍ତ ସଂଖ୍ୟା ଦେଖି ଦେଖି ଲେଖ। ଏଥିପାଇଁ TLM ରହିଛି ପତ୍ର କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ ପରିବେଶ, 2ଟା 40ରୁ 3ଟା 20, ପାଠ 9, ସପନୀ ଅଜାଙ୍କ ସପନ ଦେଖା, ବିଭିନ୍ନ ଋତୁ ବିଷୟରେ କହିବେ, ବିଭିନ୍ନ ଋତୁ ସମ୍ବନ୍ଧରେ ଜାଣିବେ। ଶିକ୍ଷଣ କାର୍ଯ୍ୟ 1, ନିମ୍ନ ପ୍ରଶ୍ନ ମାଧ୍ୟମରେ ଆଲୋଚନା କରିବି। କେଉଁ ଋତୁରେ ଅଧିକା ଖରା ହୁଏ? କେଉଁ ଋତୁରେ ବେଶୀ ବର୍ଷା ହୁଏ? କେଉଁ ଋତୁରେ ଲୋକମାନେ ନିଆଁ ପୁଆନ୍ତି? ଏଗୁଡ଼ିକ ସବୁ ଆଲୋଚନା କରିବା। ଏଥିପାଇଁ TLM ରହିଛି ଋତୁ ଚାର୍ଟ। ସପ୍ତମ ପିରିୟଡ଼ ଖେଳ, 3ଟା 20ରୁ 4ଟା, ରୁମାଲ ଚୋରି, HW 4.8, ଖେଳର ନିୟମ ମାନି ଖେଳିବେ, ଖେଳର ନିୟମ ମାନି ଖେଳିପାରିବେ। ଶିକ୍ଷଣ କାର୍ଯ୍ୟ 1, ରୁମାଲ ଚୋରି ଖେଳ ଖେଳାଇବି। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 18/10/2024 ଶୁକ୍ରବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 15, ଦିବସ 1ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା, ଗୃହ କାର୍ଯ୍ୟ ସଂଶୋଧନ, ପୂର୍ବ ପାଠର ପୁନରାଲୋଚନା, ପୂର୍ବ ପାଠଗୁଡ଼ିକ କହିପାରିବେ। ଗୃହ କାର୍ଯ୍ୟଗୁଡ଼ିକ ସଂଶୋଧନ କରିବି, ପୂର୍ବ ପାଠର ପୁନରାଲୋଚନା କରିବି। ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ, 11ଟାରୁ 11ଟା 45, ଖରା ବର୍ଷା ଶୀତ, ECL 1, 5.5ର ଗ, ତ, ତ, ସ୍ତ ଯୁକ୍ତାକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ।
ଏଇ ଯୁକ୍ତାକ୍ଷର ଲାଗିଥିବା ଶବ୍ଦ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 1, ଯୁକ୍ତାକ୍ଷର ଗୁଡ଼ିକୁ ଅକ୍ଷର ଗୁଡ଼ିକୁ ମିଶାଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ଏଇଭଳି କିଛି ଅକ୍ଷର ସହ ଯୁକ୍ତାକ୍ଷର ଗୁଡ଼ିକ ଦେଇଦେବା, ସେମାନେ ଶବ୍ଦ ତିଆରି କରି ପଢ଼ିବେ, ଲେଖିବେ। ଏଥିପାଇଁ TLM ରହିଛି ଅକ୍ଷର ଓ ଯୁକ୍ତାକ୍ଷର କାର୍ଡ଼। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 15 ଦିବସ 1ର କାର୍ଯ୍ୟ କରାଇବା। ସଭିଏଁ କରିଲେ ମଜା। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିବେ। ଅନୁଚ୍ଛେଦ ପଢ଼ି ସରଳ ପ୍ରଶ୍ନର ଉତ୍ତର ଲେଖିପାରିବେ। ସଭିଏଁ କରିଲେ ମଜା ଅନୁଚ୍ଛେଦଟି ପଢ଼ାଇବି। ପରେ ସପ୍ତାହ 15 ଦିବସ 1ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 85 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11:45ରୁ 12:30। ବେଙ୍ଗ ଡାକିଲା କଟର କେଁ, ECL 1 5.6। ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେବେ। ଗପ ଶୁଣି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେଇପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଛବି ଦେଖାଇ ବେଙ୍ଗ ଡାକିଲା କଟର କେଁ ଗପଟି ଶୁଣାଇବି। ମଝିରେ ମଝିରେ ଗଳ୍ପ ସମ୍ବନ୍ଧୀୟ ସରଳ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଲା ବେଙ୍ଗ ଡାକିଲା କଟର କେଁ ଗଳ୍ପ କାର୍ଡ଼। ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ, 12:30ରୁ 1:15, 2ଟାରୁ 2:40। ଫେଡ଼ାଣ କରିବା, ILM 5.15। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗଫଳ ନିର୍ଣ୍ଣୟ କରିବେ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗଫଳ ନିର୍ଣ୍ଣୟ କରିପାରିବେ। ଅଭ୍ୟାସ କାର୍ଯ୍ୟର 11 ନମ୍ବର କରାଇବି। ଏହା ଆମର ଗଣିତ ଖେଳ ବହିର 72 ପୃଷ୍ଠାରେ ରହିଛି। ସପ୍ତାହ 15 ଦିବସ 1ର ଗଣିତ କାର୍ଯ୍ୟପୁସ୍ତିକାର କାର୍ଯ୍ୟ କରିବା। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 15 ଦିବସ 1ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକାର 93 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ବାଟି କାର୍ଯ୍ୟଫର୍ଦ୍ଦ। ଆପଣମାନେ କାର୍ଯ୍ୟସୂଚୀ, ଗଣିତ କାର୍ଯ୍ୟପୁସ୍ତିକାର କାର୍ଯ୍ୟସୂଚୀ ଦେଖିଲେ ଜାଣିପାରିବେ ଆମର 15 ସପ୍ତାହରେ ଫେଡ଼ାଣ କରିବା ରହିଛି। ସେହି ଅନୁଯାୟୀ ଆମେ ଲେସନ୍ ପ୍ଲାନ୍ଟି ଲେଖୁଛେ। ଷଷ୍ଠ ପିରିୟଡ଼ ପରିବେଶ, 2:40ରୁ 3:20। ଖରା, ବର୍ଷା, ଶୀତ ଋତୁ ସହ ପଶୁପକ୍ଷୀଙ୍କ ସମ୍ପର୍କ ଜାଣିବେ। ଋତୁ ସହ ପଶୁପକ୍ଷୀଙ୍କ ସମ୍ପର୍କ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ପଶୁପକ୍ଷୀଙ୍କ ଉପରେ ଋତୁଗୁଡ଼ିକର ପ୍ରଭାବ ସମ୍ବନ୍ଧରେ ଆଲୋଚନା କରିବି। ପରେ ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା ପାଇଁ କହିବି। ମୟୂର ଆନନ୍ଦରେ ନାଚେ। କେଉଁ ଋତୁରେ ମୟୂର ଆନନ୍ଦରେ ନାଚେ ସେମାନେ ଲେଖିବେ। ପକ୍ଷୀମାନେ ଅଧିକ ଶୀତ ହେଉଥିବା ଜାଗାରୁ ଅଳ୍ପ ଶୀତ ହେଉଥିବା ସ୍ଥାନକୁ ଉଡ଼ିଯାଆନ୍ତି। ଲେଖିବେ କେଉଁ ଋତୁରେ ଅଧିକ ଶୀତ ହେଉଥିବା ଜାଗାରୁ ଅଳ୍ପ ଶୀତ ହେଉଥିବା ଜାଗାକୁ ଉଡ଼ିଯାଆନ୍ତି। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ସପ୍ତମ ପିରିୟଡ଼ ଖେଳ, 3:20ରୁ 4ଟା, 50 ମିଟର ଦୌଡ଼, HW 5.18। ଖେଳର ନିୟମ ମାନି ଖେଳିବେ। ଖେଳର ନିୟମ ମାନି ଖେଳିପାରିବେ। ଶିକ୍ଷଣ କାର୍ଯ୍ୟ 1, 50 ମିଟର ଦୌଡ଼ ପ୍ରତିଯୋଗିତା କରାଇବି। ଏଇଭଳି ଭାବରେ ଆମର ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।